ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଏଭଳି ଏକ ସ୍ଥାନ ଏବଂ ସ୍ଥଳୀ ଏବଂ ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଯାହାଙ୍କ ଠାରୁ ଆମେ ଆଜି ଜାଣିବାକୁ ଚାହୁଁଛୁ ତାଙ୍କର ଅଭିଜ୍ଞତା। ଏବଂ ପାଖରେ ଅଛି ଓଡ଼ିଶାର ପ୍ରସିଦ୍ଧ ଆପଣଙ୍କର ପର୍ଯ୍ୟଟନ ସ୍ଥଳୀ, ଯେଉଁ କ୍ଷେତ୍ରରେ କି ଆମ ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡମଡମଣି ପୀଠ ଏକ ସ୍ୱର୍ଗୀୟ ସ୍ୱପ୍ନ, ବିଜୁବାବୁଙ୍କ ସ୍ୱପ୍ନର ପ୍ରକଳ୍ପ ଥିଲା। ଆମେ ଅଛୁ ଆଜି ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମହୋଦୟ, ପୂର୍ବତନ ବିଧାୟକ ଟାଙ୍ଗୀ ଚୌଦ୍ୱାର କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀର, ବର୍ତ୍ତମାନ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ବାପାଙ୍କ ସହିତ। ଆସନ୍ତୁ ଶୁଣିବା ତାଙ୍କ ଅଭିଜ୍ଞତାରୁ।
ନମସ୍କାର, ମୁଁ ଧର୍ମାନନ୍ଦ ବେହେରା, ପୂର୍ବତନ ବିଧାୟକ, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ। ମୁଁ ଡମଡମଣି ପ୍ରୋଜେକ୍ଟ କଥା କହୁଛନ୍ତି, ଡମଡମଣି ଠାକୁରାଣୀ କଥା ହେଉଛି। ସିଏ ହେଉଛି ଦ୍ୱାପର ଯୁଗର ସ୍ଥିତି। ଦ୍ୱାପର ଯୁଗରେ ସେଠି ତତ୍କାଳୀନ ରାଜା ସେଠି ମନ୍ଦିର ତ ନୁହେଁ, ଗୋଟେ ଗଛ ମୂଳରେ ଠାକୁରାଣୀ ପ୍ରତିଷ୍ଠା କରିଥିଲେ। ଏବଂ ସେଇ ପ୍ରତିଷ୍ଠା ତାଙ୍କର ମୁଁ ପିଲାଦିନେ ଶୁଣିଛି, ମାଙ୍କର ମାହାତ୍ମ୍ୟ ବହୁତ ଥିଲା। ସେତେବେଳେ ଶଗଡ଼ ଥାଏ, କାଠ ଶଗଡ଼, ଲୁହା ନଥାଏ। ଯାହାର ଶଗଡ଼ଟା ଭାଙ୍ଗିଯିବ, ସେ ଗୋଟେ ମାଙ୍କ ନାଁରେ ଗୋଟେ ବାନ୍ଧିଦେଲେ ସୂତା କି କୁଟା ବାନ୍ଧିଦେଲେ, ସେ ଭଙ୍ଗା ଶଗଡ଼ ଆସି ଘରେ ପହଞ୍ଚି ଯାଉଥିଲା। ମୋ ନିଜ ଅନୁଭୂତିରୁ ମୁଁ ଜାଣିଛି। ମୁଁ ଯେତେବେଳେ 86 ମସିହାରେ ପଞ୍ଚାୟତ କଣ୍ଟେଷ୍ଟ କରୁଥିଲି, ତ ଜିତିବାର ସ୍ଥିତି ନଥିଲା। ଜଣେ ବାବା ମୋତେ ଏଠି ଆସି କହିଲେ, "ଧର୍ମାନନ୍ଦ, ଗୋଟେ କଥା କହ, ତମେ ଟିକେ ମାଆଙ୍କୁ ଯାଇ ମୁଣ୍ଡିଆଟି ମାରି ଆସ।" ମୁଁ କହିଲି, ମୁଁ ଆଡ଼େ ଆରେ ଆଗେ ଯା, ମୁଣ୍ଡିଆ ମାରିକି ଆସ। ମୁଁ ତାଙ୍କ କଥା ମାନି ଯାଇଥିଲି, ମୁଣ୍ଡିଆ ମାରି ଆସିଥିଲି ଏବଂ ନ ଜିତିଲା ନିର୍ବାଚନ ମଧ୍ୟ ମୁଁ ଜିତିଥିଲି। ସେଠୁ ମୋର ମଧ୍ୟ ମା ପ୍ରତି ଦୁର୍ବଳତା ଆସିଲା। ମୁଁ ମୋର ଯେଉଁ କାମ ପଡ଼ିଲେ ମୁଁ ସେଠିକି ଯାଏ। ଏ ଅଞ୍ଚଳ ଯିଏ ଯାଇଛନ୍ତି, ଯେଉଁ ମନସ୍କାମନା ପୂର୍ଣ୍ଣ, ତାଙ୍କ ସେଠି ପୂର୍ଣ୍ଣ ହେଇଛି। ଏଠି ଜଣେ
ସାର୍, ଶୁଣିବାକୁ ମିଳୁଛି ଡମଡମଣି କ୍ଷେତ୍ର ଏକ ଜଙ୍ଗଲ ବହୁଳ ଅଞ୍ଚଳ, ଯେଉଁଠିକି ବ୍ୟାଘ୍ର, ଭାଲୁ, ହିଂସ୍ରଜନ୍ତୁ, ହାତୀମାନଙ୍କ ଉପଦ୍ରବ ଥାଏ। କୌଣସି ବ୍ୟକ୍ତି ଯଦି ସେଠି ପରିଭ୍ରମଣରେ ଯାଏ, ସେ ମାଙ୍କୁ ସ୍ମରଣ କରି ଗୋଟେ ଡାଳ କିମ୍ବା ପତ୍ର ଗଛ ମୂଳରେ ମାଙ୍କ ଆଗରେ ପକେଇଦେଲେ କୌଣସି ବନ୍ୟଜନ୍ତୁ କ୍ଷତି କରନ୍ତି ନାହିଁ। କଣ ଆ ଉପରେ ଆପଣ କହିବେ?
ମୁଁ ତ ଶୁଣିଛି, ଦେଖିନି, ଜାଣିନି କି ଶୁଣିଛି, ଯଦି ବାଘ ଆସିଲା, ହାତୀ ଆସିଲା, ମାଙ୍କ ପାଖରେ ମାଙ୍କ ନାଁ ଧରି ସେ ବସି ଯାଉଥିଲା, ବାଘ ତାର ବାଟ କାଟି ଚାଲି ଯାଉଥିଲା, ହାତୀ ତାର ବାଟ କାଟି ଚାଲି ଯାଉଥିଲା। ଶୁଣି ଦେଖିନି, ମୋ ପ୍ରତ୍ୟକ୍ଷଦର୍ଶୀ ନୁହେଁ, କିନ୍ତୁ ମୁଁ ଶୁଣିଛି। ଲୋକ ଏବେ ବି ମୋ ହେତୁ ହେଲା ଭିତରେ ଶୁଣିଛି, ବାଘ ଘେରିଛନ୍ତି, ତିନିଟା ବାଘ ଅଛନ୍ତି, ମାଙ୍କ ପାଖରେ ଦୌଡ଼ି ବସିଯାଇଛନ୍ତି, କିଛି ବାଘ କରିନାହାନ୍ତି। ହାତୀ ସେଇଠି ବୁଲିକି ଯିବେ, ମାଙ୍କ ପାଖରେ ଯିଏ ବସିଗଲା ତାର କିଛି କ୍ଷତି ହବ ନାହିଁ।
ସାର୍, ଆଉ ଗୋଟେ ବିଷୟ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଅଭିଜ୍ଞତାରୁ, କାରଣ ଆପଣ ଏ ଅଞ୍ଚଳର ପୂର୍ବତନ ବିଧାୟକ ଥିଲେ। ବିଜୁ ବାବୁ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସହଯୋଗୀ ହିସାବରେ ଆପଣଙ୍କର ବି ବହୁତ ଅବଦାନ ଯଥେଷ୍ଟ ଓଡ଼ିଶା ପ୍ରତି ରହିଛି। ସେ କ୍ଷେତ୍ରରେ ଆପଣ ଡମଡମଣି ପୀଠରେ ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ଗ୍ରହଣ କରାଯାଇଛି?
1978 ମସିହାରେ ବିଜୁ କେନ୍ଦ୍ର ମନ୍ତ୍ରୀ ଥାନ୍ତି। ସେ ମୋତେ କହିଲେ ଯେ ତୁ ଡମଣି ଦେଖିଛୁ? ମୁଁ କହିଲି, ହଁ, ଡମଣି ଦେଖିଛି। ମୋ ଘର ପାଖରେ ଦେଖିନି। କହିଲେ, କୋଉଠି କହିଲେ? ମୁଁ ତାଙ୍କୁ ବର୍ଣ୍ଣନା କରି କହିଲି। କହିଲେ, ଠିକ ଅଛି, ମୁଁ ରବିବାର ଯିବି, ସେଟା ଭୋଜି କରିବା। ସେ ରବିବାର ଆସିଲେ, ଭୋଜି ହେଲା। ସେ ସେଇଠି ପ୍ରପୋଜାଲ ଦେଲେ, ଏ ମାଙ୍କ ନାଁରେ ଏଠି ଗୋଟେ ପ୍ରୋଜେକ୍ଟ ହବ, ଡମଣୀଧର ପ୍ରୋଜେକ୍ଟ, ଯୋଉଥିରେ ଇରିଗେସନ ଲୋକଙ୍କୁ ଦିଆଯିବ। କିଛି ବାଟ ଆସି କହୁଛନ୍ତି, ଆରେ ଖାଲି ଇରିଗେସନ ପ୍ରୋଜେକ୍ଟ, ୱାଟର ରିଚାର୍ଜ ପ୍ରୋଜେକ୍ଟ ହବ, ଯୋଉଥିରେ କି 28 ମସିହା ବେଳକୁ ଗ୍ରାଉଣ୍ଡ ୱାଟର ମିଳିବନି। ଇଏ ପ୍ରୋଜେକ୍ଟ ଥିଲେ 20-15 କିଲୋମିଟର ଭିତରେ ଆଉ ଗ୍ରାଉଣ୍ଡ ୱାଟର ଅଭାବ ରହିବ ନାହିଁ। ପ୍ରୋଜେକ୍ଟ ଆରମ୍ଭ ହେଲା। 80 ମସିହାରେ ସରକାର ଭାଙ୍ଗିଗଲା। ନବୀନ ବାବୁ ଆସିଲେ, ଜାନକୀ ବାବୁ ସରକାରକୁ ଆସିଲେ। ଯେହେତୁ ଏଇଟା ବିଜୁଙ୍କ ସ୍ୱପ୍ନ ପ୍ରୋଜେକ୍ଟ ଥିଲା, କହିଲେ ଏଟା ଭାଇବଲ ନୁହେଁ, କ୍ୟାନସେଲ କଲେ। ପୁଣି 90ରେ ଆରମ୍ଭ ହେଲା। ମେନକା ଗାନ୍ଧୀ ଥିଲେ ପରିବେଶ ମନ୍ତ୍ରୀ, ସେ ଅନୁମତି ଦେଲେନି, ହେଇପାରିଲାନି। ମୁଁ 2004ରେ ଆସିଲା ପରେ ଲାଗିକିରି ତାକୁ କଲି। 2008ରେ 8 ଶେଷ ଭାଗରେ ନବୀନ ବାବୁ ତ ଶୁଭ ଦେଲେ, କାର୍ଯ୍ୟ ଆରମ୍ଭ ହେଲା, ସରିଛି। ଏବଂ ଯୋଉଦିନ ଶୁଭ ଦେଲେ, ସେଇଦିନ ନବୀନ ବାବୁ ଆସିଥାନ୍ତି, ଏଠି ମିଟିଂ କଲେ। ସେତେବେଳେ ଦେବୀ ମିଶ୍ର ଥାନ୍ତି ପର୍ଯ୍ୟଟନ ମନ୍ତ୍ରୀ। ତାଙ୍କୁ କହିଲେ, ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରିଦିଅ। ସିଏ ଗୋଟେ ଖାଲି ଖାମରେ ଖାଲି କାଗଜ ପୁରେଇକିରି ନବୀନ ବାବୁଙ୍କୁ ଧରେଇଦେଲେ ଏଟା ପର୍ଯ୍ୟଟନ ସ୍ଥଳୀ ବୋଲି। ତାକୁ ଆମେ ଘୋଷଣା ନବୀନ ବାବୁ କରିଦେଲେ। ପରେ ଯାଇକିରି କାହିଁକିନା ଏଇଟା କାହିଁ କଲେ, ଏଇଟା ହେଲେ ଚାପ ପଡିବ ସରକାରୀ ଅଫିସର ଉପରେ, ସେ ବାଧ୍ୟ ଘୋଷଣା କରିବେ। ସେଇ ଦିନଠୁ 1990 ମସିହାରୁ ଇଏ 8 ମସିହାରୁ ଇଏ ପର୍ଯ୍ୟଟନ ଘୋଷଣା ହେଇଛି। ସେଇ ଅନୁସାରେ କାମ କେହି ତତ୍ପର କରୁନାହାନ୍ତି, ନହେଲେ ପର୍ଯ୍ୟଟନ ପଇସା ଆଣି ବହୁତ କିଛି ହେଇପାରନ୍ତା। ଆଜି ଆପଣ ରବିବାର, ବୁଧବାର, ଏ ଯୋଉ ଆସିଲା ଡିସେମ୍ବର, ଜାନୁଆରୀ, ଏ 2 ମାସ ଆପଣ ସେଠି ରବିବାର ଆଉ ବୁଧବାର ଜାଗା ମିଳୁନି, ଏତେ ଭିଡ଼।
ସାର୍, ଆଉ ଗୋଟେ କଥା ଜାଣିବାକୁ ମିଳିଛି ସୂଚନା ଅନୁଯାୟୀ, ଆପଣଙ୍କର ଡମଡମଣି ପୀଠର ଯେତେବେଳେ ଆପଣଙ୍କର ପ୍ରଥମେ ପୂଜା ସ୍ଥାପନା କରାଗଲା ମାଙ୍କର, ଆପଣ ମଙ୍ଗରାଜପୁରର ଜଣେ ଜନୈକ ଫରେଷ୍ଟର, ସରକାରୀ କର୍ମଚାରୀ, ବନ ବିଭାଗର ଫରେଷ୍ଟ ରେଞ୍ଜର ଏବଂ ଆପଣଙ୍କର ସ୍ଥାନୀୟ ସରପଞ୍ଚ ମଙ୍ଗରାଜପୁର ଗ୍ରାମର କଣ ଅବଦାନ ଥିଲା ବୋଲି ପ୍ରତିଷ୍ଠା?
ନାଇଁ, ସେ ତାକୁ ଆରମ୍ଭ କରିଥିଲେ ବିଶ୍ୱାଳ ବାବୁ ବୋଲି ଜଣେ ଫରେଷ୍ଟର ଥିଲେ।
ସହଯୋଗ କରିଥିଲେ ସ୍ୱର୍ଗତ ପୂର୍ବତନ ସରପଞ୍ଚ ଜଗନ୍ନାଥ ପାତ୍ର, ତାଙ୍କ ସହ ହେଇଥିଲା। ସେଇ ଦିନଠାରୁ ସେ ଆମେ ଏଠିକାର ଲୋକ, କୁଚିଣ୍ଡା ଲୋକଙ୍କ ସହଯୋଗ, ମଙ୍ଗରାଜଙ୍କ ସହଯୋଗ, ଏ ଅଞ୍ଚଳର ସହଯୋଗ, ଏମାନେ ଉଦ୍ୟତ ହେଇ କରେଇଥିଲେ। ସହଯୋଗ ଏଣ୍ଟାୟାର ଅଞ୍ଚଳ କରିଥିଲା ଏବଂ ସେ ବଢିକିରି ଆଜି ମକର ସଂକ୍ରାନ୍ତିରେ ଗୋଟେ ହଉଛି ମେଳା, ଯୋଉ ମେଳାରେ ହଜାର ହଜାର ଲୋକ ଯାଆନ୍ତି, ଟ୍ରାଫିକ କଣ୍ଟ୍ରୋଲ ହେବାକୁ ପଡୁଛି ଆଉ ପୋଲିସ ଫୋର୍ସ ରହୁଛନ୍ତି, କରିବାକୁ ପଡୁଛି। ଆଜି ବହୁତ ବଢି ଯାଇଛି। ଅଭାବ ଅଛି କ'ଣ, ଏଇ ସମୟରେ ଯଦି କେହି ପଲିଟିକାଲ ଇଣ୍ଟରେଷ୍ଟ ନହେଲେ ତ ହେଇପାରିବନି। ଯଦି ନେଇ ଇଣ୍ଟରେଷ୍ଟ ପର୍ଯ୍ୟଟନ ସ୍ଥଳୀ ହେଇଛି, ତାର କିଛି ଆର୍ଥିକ ସହାୟତା, କିଛି ଘରଦ୍ୱାର କରିଦିଆନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଇଏ କଟକ ଜିଲ୍ଲାରେ ଗୋଟିଏ ଜାଗା ଯୋଉଠି ସମସ୍ତେ ଆକୃଷ୍ଟ ହେଇ ଆସିପାରନ୍ତି।
ସାର୍, ଆପଣଙ୍କର ଯୋଉ ଅବଦାନ ଥିଲା କିମ୍ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଦ୍ୱାରା ସ୍ୱପ୍ନର ପ୍ରକଳ୍ପ ତିଆରି ହୋଇଛି, ସେଥିପ୍ରତି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏ ଅଞ୍ଚଳରେ ମଙ୍ଗରାଜପୁର ଏବଂ ଆଖପାଖ ଅଞ୍ଚଳରେ, ଡମଡମଣିର ଆଖପାଖ ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ, କଣ ସମସ୍ୟାର ସମାଧାନ ହେଇପାରିଛି? ପାନୀୟ ଜଳ ସମସ୍ୟା, ଜଳସେଚନ ଏହା ଉପରେ?
ନାଇଁ, ବର୍ତ୍ତମାନ ପାନୀୟ ଜଳ ଦେଖାଯାଏ, ଯୋଉ ବିଜୁ ଯୋଉ କହିଥିଲେ ଗ୍ରାଉଣ୍ଡ ୱାଟର ମିଳିବନି, ତା ହେବା ଦ୍ୱାରା ଗ୍ରାଉଣ୍ଡ ୱାଟର ଟିକେ ଡେଭଲପ କରୁଛି। କିନ୍ତୁ ଇରିଗେସନ ଯୋଉ ଲାଗିବା କଥା, ପରବର୍ତ୍ତୀ ସମୟରେ ସେ ଗୋଟେ ବାଞ୍ଝିଆମା ଗାଁ ଅଛି, ବାଞ୍ଝିଆମା ଗାଁ ବୁଡ଼ିଯିବ, ଆସିପାରିବେ ଲୋକ ବୋଲି ସେମାନେ ଧାରଣା ଦେଇ ବସିଲା, ହେଇପାରିଲା ନାହିଁ, କେହି ଇଣ୍ଟରେଷ୍ଟ ନେଲେ ନାହିଁ। ମୁଁ ଗତ ବର୍ଷ ଟିକେ ତା ଦେହରେ ମୁଣ୍ଡ ପୁରେଇଲା ପରେ ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇ ଯାଇଛି, ଡ୍ରେନେଜ ସରିନି। ଡ୍ରେନେଜ ସରିଲେ କୋଚିନା ଗାଁ, ବଡ଼ସାନ୍ତରାପୁର, ବଡ଼ପଦା ଗାଁ, ମଙ୍ଗରାଜପୁର, ଶଙ୍କରପୁର, ଏମିତି ଆଘାଟ ପର୍ଯ୍ୟନ୍ତ ଇରିଗେସନ ଯୋଗେଇ ଦେଇ ହବ। ପାଣି ଆସୁଛି, କିନ୍ତୁ ପ୍ରପରଲି ଯେମିତି ଡିଷ୍ଟ୍ରିବ୍ୟୁଟ ଦିଆ ଦେଇ ଦିଆଯାଇ ପାରୁନାହିଁ।
ସାର୍, ଆଗାମୀ 14 ତାରିଖରେ ମକର ମେଳା ଏକ ଓଡ଼ିଶାର ବିଶିଷ୍ଟ ଗଣପର୍ବ ଡମଡମଣି ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପ୍ରତି କଣ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି ଆପଣଙ୍କ ଜାଣିବାରେ?
ନାଇଁ, କଟକ ଜିଲ୍ଲା ତାଙ୍କର ବସନ୍ତି, ବସିଯିବେ ବୋଧେ, ବସିସାରିଲେଣି ମିଟିଂ, ତ ଖବର ରଖିନି। ବଟ୍ ଇଏ ତରଫରୁ, କାହା ତରଫରୁ, ପୋଲିସ ବିଭାଗ ତରଫରୁ, ଆଙ୍କ ଆମ ସବକଲେକ୍ଟରଙ୍କ ତରଫରୁ ଆସି ମିଟିଂ କରନ୍ତି। ପୋଲିସ କେମିତି ଫୋର୍ସ ହେବେ କ'ଣ ଦେଖନ୍ତି। ଯେହେତୁ ବହୁ ଲୋକଙ୍କର ସମାଗମ ହବ, ଲ ଆଣ୍ଡ କାଳେ ଉଠିବ, ସେଇଥିପାଇଁକା ସହଯୋଗ କରାଯାଏ। ଏଠି ଅଞ୍ଚଳବାସୀଙ୍କର ସହଯୋଗ ଥାଏ।
ଆପଣ ସ୍ଥାନୀୟ ନେତୃବୃନ୍ଦ, ଆପଣଙ୍କର ଅବଦାନ ଅଞ୍ଚଳ ପ୍ରତି ବହୁତ ଅଛି। ଡମଡମଣି କ୍ଷେତ୍ର ଆପଣଙ୍କର ନିକଟରେ ଅବସ୍ଥିତ ଏକ ଓଡ଼ିଶାର ବୃହତ ପର୍ଯ୍ୟଟନ ସ୍ଥଳୀ। କଣ ଭବିଷ୍ୟତରେ ଆପଣ ଲକ୍ଷ୍ୟ ରହିଛି ଏ କ୍ଷେତ୍ରର ଉନ୍ନତି?
ଆମେ ଚାହୁଁଛୁ ଟିକେ ବହୁତ ସମୟଟା ତାର ହେଇନି କି ମାଙ୍କର ହେଇନି ବୋଲି ହେଇପାରେନି। ଆମେ ଚାହୁଁଛୁ ସେଇ ଜାଗାଟାର ପରିବେଶଟା ବଦଳିଛି, କିନ୍ତୁ ଯେତିକି ବଦଳିବା କଥା ବଦଳି ପାରି ନାହିଁ। ତାକୁ ଯଦି କିଛି କରିଦିଆହବ, ପର୍ଯ୍ୟଟନ ସ୍ଥଳ ଭିତରେ ଘର କରିଦିଆଯିବ, ରହିବା ପାଇଁ ଘର କରିଦିଆଯିବ। ଲୋକ ଯୋଉ ଯାଉଛନ୍ତି ଗଛ ମୂଳେ, ନାଳ କୂଳରେ ବସିକି ରୋଷେଇ କରୁଛନ୍ତି, ଖାଉଛନ୍ତି, ସେ ପରିବେଶଟା ଭଲ ଲାଗୁନି। ତାହେଲେ ଯଦି ଘରଦ୍ୱାର କିଛି କରିଦିଆଯାଆନ୍ତା, ପର୍ଯ୍ୟଟନ ସ୍ଥଳୀଟା ହେଇପାରନ୍ତା, ତାହେଲେ ଲୋକ ଆକୃଷ୍ଟ ହେଇ ଆସନ୍ତେ, ମାଙ୍କର ନାମଟା ଆହୁରି ପ୍ରଚାର ପ୍ରସାର ହୁଅନ୍ତା। ମାଙ୍କର ଯୋଉ ପୀଠ ସିଏ ପ୍ରଥମେ ପଡୁଛି, ତା କଡ଼କୁ ଲାଗି ଗୋଟେ ବନଦୁର୍ଗା କରାଯାଇଛି। ତାକୁ କରିଥିଲେ ସ୍ୱର୍ଗତ ଜଗନ୍ନାଥ ଦାସ, ଏ ଯୋଉଠି ଆମର ଅଛି ଆଗ୍ରାଟର ମାଧବ ମନ୍ଦିରଙ୍କ ବାବା, ସିଏ ଯାଇ ତାକୁ କରିଥିଲେ। ଏବଂ ସିଏ ବର୍ତ୍ତମାନ ଲୋକେ ଆକୃଷ୍ଟ ହଉଛନ୍ତି ବନଦୁର୍ଗା ପ୍ରତି, ଜାଣି କିଛି ପାରୁନାହାନ୍ତି ଏ କଡ଼ରେ ମା ଅଛନ୍ତି। ନାଁ ହଉଛି ଡମଣି, କିନ୍ତୁ ସେ ପୂର୍ବଟା, ଏ ପୂର୍ବଟା ଡମଣି। କିନ୍ତୁ ଯେଉଁମାନେ ଜାଣିଛନ୍ତି ମାଙ୍କର ସହିତ ମାଙ୍କର ଇଏଟା ଜାଣିଛନ୍ତି, ସେ ଆଗେ ଯିବେ କୋଉଠିକି ନା ବନଦୁର୍ଗା, ଠିକ ବନଦୁର୍ଗା ଯିବେ। ସେ କଡ଼ରେ ଅଛି, ତାକୁ ଜଗନ୍ନାଥ ଦାସ କରିଥିଲେ, ଆଗ୍ରାଟ ଜଗନ୍ନାଥ ଦାସ।
ଦର୍ଶକ ବନ୍ଧୁ, ଆମେ ଆଜି ଆଗକୁ ଯିବା। ଆମେ ଯାଉଛେ ବର୍ତ୍ତମାନ ଡମଡମଣି ପୀଠ ଦେଖିବା କିଭଳି ପରିବେଶ, କିଭଳି ମାଙ୍କ ମୂର୍ତ୍ତି, ମାଙ୍କ ମନ୍ଦିର ଏବଂ ପାଖର ସ୍ଥାନ ପର୍ଯ୍ୟବେକ୍ଷଣ କରିବା। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ଆପଣଙ୍କ ସ୍ୱର୍ଗୀୟ ପ୍ରାକୃତିକ ପରିବେଶ ଘେରା ଡମଡମଣି ପୀଠରେ। ମାଙ୍କ ଡମଣି ମନ୍ଦିର ଏକ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶ, ବଣଜନ୍ତୁ, ଆପଣଙ୍କର ନୈସର୍ଗିକ ପରିବେଶ, ଯାହାକି ବିଜୁ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସ୍ୱପ୍ନର ପୀଠସ୍ଥଳୀ ଥିଲା ଏବଂ ସ୍ୱପ୍ନର ପ୍ରକଳ୍ପ ଥିଲା, ଯାହାକି ଆପଣଙ୍କୁ ପୂର୍ବରୁ ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମହୋଦୟ ପ୍ରକାଶ କରିଛନ୍ତି। ଆସନ୍ତୁ ଯିବା, ଆମେ ମାଙ୍କ ଦର୍ଶନ କରିବା ମାଙ୍କ ପୀଠକୁ। ଦର୍ଶକ ବନ୍ଧୁ, ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଙ୍କ ପୀଠସ୍ଥଳୀ, ସେଇ ଯାହାକି ଆପଣଙ୍କୁ ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମହୋଦୟ କହୁଥିଲେ ଡମଣି ମାଙ୍କ ଉପରେ ଏବଂ ମାଙ୍କ ମନ୍ଦିର ପୀଠସ୍ଥଳୀକି। ଆସନ୍ତୁ ଯିବା, ମାଙ୍କ ବିଜେସ୍ଥଳୀକି ଦର୍ଶନ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ତଥାକଥିତ ସ୍ୱର୍ଗୀୟ ପରିବେଶ ମା ଡମଣୀଙ୍କ ମନ୍ଦିରରେ। ସିଏ ହେଉଛନ୍ତି ଆଦ୍ୟାଶକ୍ତି ମା ଦୁର୍ଗା, ମା ମହାମାୟୀ। ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ମହେଶ୍ୱର, ସିଏ ହେଉଛନ୍ତି ମହାକାଳୀ।
ସିଏ ହେଉଛନ୍ତି ମା ବନଦୁର୍ଗା, ସୃଷ୍ଟି ସଂହାର ରକ୍ଷାକର୍ତ୍ତା, ସ୍ୱୟଂ ବ୍ରହ୍ମ ସ୍ୱରୂପିଣୀ। ଆପଣଙ୍କ ଆଗରେ ମା ଅଛନ୍ତି, ମାଙ୍କ ପୂଜକ ମହୋଦୟ ଅଛନ୍ତି। କଣ କହିବେ ଆପଣ ମାଙ୍କ ଉପରେ, ଡମଣି ମାଙ୍କ ଉପରେ?
କଣ ଆଉ କହିବା କଣ?
କଣ କହିବେ?
କଣ ଆଉ କହିବା ଆପଣଙ୍କୁ?
ମା କଣ?
ମା ତ
ମା କଣ? ମା କିଏ? ଡମଣି ମା କିଏ?
ମା ଡମଣି ମା କିଏ, ଏଇ କଥା ପଚାରିଲ, ମୁଁ ଉତ୍ତର ଦେବି। ଆରେ ଡମଣି ହଉଛି ସେଇ ଶିବ, ସେଇ ପାର୍ବତୀ, ସେଇ ମା ଆଦିଶକ୍ତି, ସେଇ ପ୍ରଭା ଶିବ ଠାକୁର, ସେଇ ଆଦିଶକ୍ତି ବହିଛନ୍ତି। ହେଲା କି ଏଇ ଯୁଗରେ ଆମେ ଯେତେବେଳେ ତାଙ୍କୁ ପୂଜା କରୁଛେ, ଡମଣି ମାନେ କଣ? ସେଇ ଦି ଜଣ।
ଆପଣ କେତେ ବର୍ଷ ଧରି ଏଠି ପୂଜା କରି ଆସୁଛନ୍ତି?
ହଁ, ଏଠି 30।
ଆପଣଙ୍କ ବଂଶାନୁକ୍ରମିକ?
ବଂଶଧର।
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 ମାଙ୍କର ଏକ ପ୍ରାକୃତିକ ପରିବେଶ ମଧ୍ୟରେ ଅଛନ୍ତି।
ହଁ।
ମନ୍ଦିର କାର୍ଯ୍ୟ ନୂତନ ଭାବେ ଆରମ୍ଭ ହୋଇଛି। ରାସ୍ତା ମାଟିରେ ଥିଲେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଆମର ଯୋଉ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଶ୍ରୀଯୁକ୍ତ ନୂଆ ଓଡ଼ିଶାର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଭି.କେ.
ନଉଛନ୍ତି।
ପାଣ୍ଡିଆନ ମହୋଦୟ, ନିଶ୍ଚୟ ଉନ୍ନତି ହେବ, ଆଶା ରଖୁଛୁ। ଏଠି ଆପଣଙ୍କର ଯାତ୍ରୀ ମାନେ କେତେ ଦିନକୁ ଆଗମନ ହୁଅନ୍ତି, ଭକ୍ତ?
ଭକ୍ତ ତ କହିଲେ ଦିନକୁ ଏଇ ଏବେ ଆସିଗଲା ଟାଇମ ତାର, କେତେବେଳେ 5ଟି ଗଡି ତ କେତେବେଳେ 10ଟି ଗଡି, କେତେବେଳେ ତ କିଛି ନାହିଁ। ମକର ପଇଲା ପରେ ଜାନୁଆରୀ 26।
ମକର ପୂର୍ବରୁ ଆପଣଙ୍କର ଆଚ୍ଛା, ଏଠି ଆପଣଙ୍କର ବଣଭୋଜିର ଏକ ପ୍ରାକୃତିକ ସ୍ଥଳ।
ମକର ଟିକେ ଧୀରେ ଧୀରେ ଟିକେ ବଣଭୋଜି।
ହଁ, ଜଙ୍ଗଲ ଜନ୍ତୁ ମାନଙ୍କ ଉପଦ୍ରବ କେମିତି ରହୁଛି?
ଜଙ୍ଗଲ ଜନ୍ତୁ ତ କହିଲେ ସବୁ ଜନ୍ତୁ ମାନେ ଅଛନ୍ତି ଆମ ତାଙ୍କ ଟିକେ କିଛି ରିସ୍କ ନାହିଁ। 10 ବର୍ଷ ନା 15 ବର୍ଷ ଖଣ୍ଡେ ହବ, ତା ଆଗରୁ ଟିଟାଣିଆ କରିଦେଲା କିଏ ନା ଜଙ୍ଗଲ ବିଭାଗ। ମାନେ ଚଢେଇ ଚିରୁଗୁଣି ଧରିବନି, ମାରିବନି ତାକୁ, ଏମିତି ଗୋଟେ ଟିଟାଣିଆ କରିଦେଇକି ଟିକେ ଜଙ୍ଗଲଟାର ସୁରକ୍ଷା।
ସୁରକ୍ଷା ବର୍ତ୍ତମାନ ବନ୍ୟ ବିଭାଗ ଓଡ଼ିଶା ସରକାର ଦେଉଛନ୍ତି।
ଜଙ୍ଗଲ ସୁରକ୍ଷା। ଜଙ୍ଗଲ ଜନ୍ତୁ ବି ସୁରକ୍ଷା ଅଛନ୍ତି। ସେତେବେଳେ ବି ଯାହା ଇଏ ହଉନଥିଲା, ଏଇନା ଆମେ ବାଡି।
କିନ୍ତୁ ଯୋଉଠି ଆପଣଙ୍କର ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ମାନେ, ସେଠାରେ ଏଠି ରାତ୍ରି ଯାପନ ପାଇଁ କିଛି ସୁବିଧା ଅଛି କି ମାଙ୍କ ପୀଠରେ, ଡମଣି ପୀଠରେ?
ଶୁଣନ୍ତୁ, ସୁବିଧା
କଟକ ଜିଲ୍ଲା ଚୌଦ୍ୱାର, ଶଙ୍କରପୁର, ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ।
ବହୁତ ଅସୁବିଧା, ଯୋଉ କଥା କହିଲ, ବହୁତ ଅସୁବିଧା ରହୁଛି। କଣ ନା ଏଠି ଗୋଟା ଗୋଟା ଦିନ ଅଛି, ଗୋଟା ଗୋଟା ଦିନ ଅଛି କି ଗହଳି ଏମିତି ହବ, ଜାଣିଲେ କି, ଗହଳି ପୁରା ନାଗି ରହିଥିବ। ଆଉ ସେ ପାଇଁକା ଟିକେ ଆମର ଦରକାର ହଉଛି କଣ ନା ଟିକେ ପାଣିର ସୁବିଧା।
ପାଣିର
ପାଣିର ସୁବିଧା ଟିକେ ହେଲେ ଆଉ ଟିକେ ଯାତ୍ରୀ ଭାଇ ମାନେ, ଭକ୍ତ ମାନେ ସବୁ ଶାନ୍ତିରେ ଟିକେ।
ପାଣି ଆପଣଙ୍କର ମୁଖ୍ୟ ସମସ୍ୟା ରହୁଛି ଡମଣି ପୀଠରେ।
ସମସ୍ୟା।
ଏଇଟା କୋଉ ପଞ୍ଚାୟତରେ ଆପଣଙ୍କର ଯାଉଛି?
ଏଇଟା ହେଲା ଆମର
ମଙ୍ଗରାଜପୁର।
ମଙ୍ଗରାଜପୁର ତ।
ଆଠଗଡ ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା।
କଟକ ଏରିଆ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମାନ୍ୟବର ମନ୍ତ୍ରୀ ଆସନ୍ତି ଏଠାକୁ?
ହଁ।
ବହୁତ ଥର ଆସନ୍ତି?
ବହୁତ ଥର ଆସନ୍ତି।
ମା
ଏଇ ଯାତ୍ରାକୁ ତାଙ୍କର ଆସିକି ଏଠି ଫାଷ୍ଟ ପୂଜା ଆଗ ତାଙ୍କର ଡମଣି ପୂଜା ଆଗ।
ଆଚ୍ଛା, ମାଙ୍କ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଆମର ରେଞ୍ଜର ବାବୁ ତାଙ୍କର ଗାଧୁଆ ପାଧୁଆ ତାଙ୍କର ସବୁ ଚିଠା ହେଇଯାଇଛି।
ରେଞ୍ଜର। ରେଞ୍ଜର ମହୋଦୟ
ରେଞ୍ଜର ମହୋଦୟ ଆଗ।
ଆଗ ବନ୍ୟପ୍ରାଣୀ ବିଭାଗ ଆଗେ ଆଣିକି ପୂଜା କରେ।
ତାପରେ ଏଠୁ ରାଜା ସ୍ୱାଇଁ, ତାପରେ ସବୁ ତ ଚାଲିଲେ ଚାଲିଲେ ଭକ୍ତ।
ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମା ସମସ୍ତଙ୍କର ସମସ୍ତଙ୍କର, ଜଣଙ୍କର କାହିଁକି, ସମସ୍ତ ଘଞ୍ଚ ଜଙ୍ଗଲରେ ସେ ପଡିଥିଲେ। ଏଇ ଜଙ୍ଗଲରେ ବି ବାଟ ରାସ୍ତା ନଥିଲା। କାଳକ୍ରମେ ସେ ରାଜବାଟୀ ଗୋଟେ ଅଛି ଆମର।
ମଙ୍ଗରାଜପୁର ରାଜବାଟୀ।
ମଙ୍ଗରାଜପୁର ରାଜବାଟୀ, ରାଜା ବି ଥିଲେ ସେତେବେଳେ। ରାଜା ବି ତାଙ୍କର ବାଟ ରାସ୍ତା ଖୋଲିଥିଲେ। ରାସ୍ତା ଖୋଲିଲା ଭିତରେ ଏଇ ଠାକୁରାଣୀ ସେତେବେଳର ଠାକୁରାଣୀ ଅଛନ୍ତି ସେ ଯେ କହନ୍ତି ଯେ ଅଜ୍ଞାତ ବନବାସ କରିଥିଲେ ପାଣ୍ଡବ ମାନେ।
ଆଚ୍ଛା, ପାଣ୍ଡବ ମାନେ ଏ ପୀଠକୁ ଆସିଥିଲେ।
ପାଣ୍ଡବ ମହାଭାରତ ସମୟ, ଦ୍ୱାପର ଯୁଗର କଥା।
ମହାଭାରତ ସମୟରେ, ଦ୍ୱାପର ଯୁଗରେ।
ଆଚ୍ଛା, ସେ ଯେତେବେଳେ ଆସି ପହଞ୍ଚନ୍ତି, ଡମ୍ବୁରୁ ଶବ୍ଦର ଉଚ୍ଚାରଣ ହେଇଛି।
ମାନେ ଡମ୍ବରୁ।
ଡମ୍ବରୁ, ଡମ୍ବରୁ।
ଶିବଙ୍କ, ମହାଦେବଙ୍କ ଡମ୍ବରୁ।
ଗଲା ଆଉ ଏଠି ତାଙ୍କ ନାଁ ହେଇଛି ଡମଡମଣି ମା।
ଦର୍ଶକ ବନ୍ଧୁ, ଶୁଣିଲେ ତ, ଆମ ସହିତ ଆଜି ଥିଲେ ମାଙ୍କର ଦେହୁରୀ।
ଦେହୁରୀ ପୂଜାରୀ।
ଦେଉରୀ ପୂଜାରୀ। ଆପଣଙ୍କ ଭଲ ନାଁଟା ମହୋଦୟ?
କିଏ ନାଁ ଛବି ଦାସ।
ଛବି ଦାସ ମହୋଦୟ। ତା ଛଡା ଆପଣ ଶୁଣିଲେ, ଆମ ସହିତ ଥିଲେ ଏଠାକାର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଧର୍ମାନନ୍ଦ ବେହେରା ମହୋଦୟ। ମାଙ୍କ ପୀଠସ୍ଥଳୀ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ସରକାରଙ୍କ, ଓଡ଼ିଶା ରାଜ୍ୟ ସରକାରଙ୍କର ଏଠାରେ ବନ ବିଭାଗର ଦୃଷ୍ଟି ରହିଛି। ପ୍ରଥମେ ଜଣେ ରେଞ୍ଜର ଏହାଙ୍କୁ ପୂଜା ସ୍ଥାପନା କରିଥିଲେ ଏବଂ ଦ୍ୱିତୀୟତଃ ଏଠାରେ ପାଣିର ସମସ୍ୟା ରହିଛି, ରାସ୍ତାର ସମସ୍ୟା ଟିକେ ରହିଛି। କିନ୍ତୁ ଆଶା କରୁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ନୂଆ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏହାକୁ ଦୃଷ୍ଟି ଦେଇ ଆପଣଙ୍କ ଶ୍ରଦ୍ଧାଳୁମାନଙ୍କ ପାଇଁ ଯାତ୍ରୀ ନିବାସ ନାହିଁ, ରାସ୍ତାଘାଟର ଉନ୍ନତି କରି ଏହି ପୀଠର ଉନ୍ନତି କରିବେ ବୋଲି ଜନସାଧାରଣ ତଥା ଆମ ତରଫରୁ ଅନୁରୋଧ କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ମାନଚିତ୍ରରେ, ତା ଛଡ଼ା କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ଡମଡମଣି ପୀଠକୁ ବୁଲାଇ ଆଣିଲୁ। ଏହା ଆପଣଙ୍କୁ କିପରି ଲାଗିଲା, ଆପଣ ଆମକୁ ମତାମତ ଦିଅନ୍ତୁ ଏବଂ ମୁଁ ଶେଷରେ ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ଉପସ୍ଥାପକ ମୁଁ ଯଶୋବନ୍ତ ପ୍ରଧାନ, ନମସ୍କାର।